Hello friends, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ସିଲିଂ ଫ୍ୟାନ୍ ବିଷୟରେ ଆଜି ନୂଆ ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କ ଘରେ ଯଦି ଫ୍ୟାନ୍ ଚାଲୁ ଚାଲୁ ଖଟ ଖଟ ଆବାଜ ଏବଂ ଘର ଘର ଆବାଜ ହଉ ହଉ ଚାଲୁ ଚାଲୁ ଫ୍ୟାନ୍ ବନ୍ଦ ହେଉଥିବ, ଆପଣମାନେ ଫ୍ୟାନ୍ର କ'ଣ ହେଇଛି ପ୍ରୋବ୍ଲେମ୍ କିପରି ଜାଣିବେ ଆଉ କିପରି ରିପେୟାରିଂ କରିବେ, ଆଜି ଆପଣଙ୍କୁ ସେସବୁ ବିଷୟରେ ଆପଣଙ୍କୁ ଜଣାଇବି। କ'ଣ ଖରାପ ଅଛି ଆଉ ଏହାର କିପରି ରିପେୟାରିଂ କରିବେ ହେଲା, ଆଜି ଆପଣଙ୍କୁ ଦେଖେଇବି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଦେବି ହେଲା। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ଏଇ ଯେଉଁ ଫ୍ୟାନ୍ର ପ୍ରୋବ୍ଲେମ୍, ସାଫ୍ଟ ପ୍ରୋବ୍ଲେମ୍ ହେଇଥାଏ, ୟାକୁ ଆମେ ଚେଞ୍ଜ କରିକି ଆପଣଙ୍କୁ ଦେଖେଇଦେବି। ଆପଣମାନେ ଯେଉଁ ମିସ୍ତ୍ରୀ ଭାଇମାନେ ନୂଆ ନୂଆ ଶିଖୁଛନ୍ତି, ଆପଣମାନେ ଦେଖିକି କାମ କରିପାରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ପାଖକୁ ଏସିସିର ହାଇ ସ୍ପିଡ଼ ଫ୍ୟାନ୍ ଆସିଛି। ଦେଖନ୍ତୁ, ଏସିସ୍ କମ୍ପାନୀ ହେଲା, ଶିବ ଇଞ୍ଜିନିୟରିଂ ଇଣ୍ଡିଆ ହେଲା। ଏସିସିର ହାଇ ସ୍ପିଡ଼ ଫ୍ୟାନ୍ ଆସିଛି ହେଲା। ୟାର ଆଉ ଏହାର ପ୍ରୋବ୍ଲେମ୍ କ'ଣ ଅଛି, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବି। କାପାସିଟର ତାର କନେକ୍ସନ୍ ବାହାରି ଯାଇଛି ହେଲା। ଆମେ ଆଉ ଗୋଟିଏ କାପାସିଟର କନେକ୍ସନ୍ ତାର ଅଛି, ଏହାକୁ ଆପଣମାନେ ଖୋଲିଦେବ। ଦେଖନ୍ତୁ, ଖୋଲୁଛି। ଦେଖନ୍ତୁ, ଖୋଲିଦେଲି କାପାସିଟର ତାର ହେଲା। ଏହାପରେ ଆପଣମାନେ କ'ଣ କରିବେ, ଏ ଯେଉଁ କାପାସିଟର କନେକ୍ଟର ଲାଗିଛି, ଏ କନେକ୍ଟରଟି ବି ଖୋଲିଦେବ। ଦେଖନ୍ତୁ, ଖୋଲିଦେଲି ହେଲା। ଏହାପରେ ଆପଣମାନେ ଦେଖନ୍ତୁ, ବହୁତ ଗୁଡ଼ିକ ଡଷ୍ଟ ଲାଗିଛି। ଆପଣମାନେ ଏହାକୁ ପୁରା ପରିଷ୍କାର କରିଦେବ। ଆପଣଙ୍କୁ କପଡ଼ା ମାଧ୍ୟମରେ ପରିଷ୍କାର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ପରିଷ୍କାର କରିଦେଇଛୁ ହେଲା। ଦେଖନ୍ତୁ, ବଡି not ଏ ତିନିଟା ଲାଗିଛି, 1, 2, 1, 3 ହେଲା। ଏ ତିନିଟା ନଟ୍କୁ ଆପଣମାନେ ଖୋଲିବ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ। ମୁଁ ସ୍କ୍ରୁ ଡ୍ରାଇଭର ହାଲକା ଖୋଲି ଦେଇଥିଲି ହେଲା, ହାତର ସେଥିପାଇଁ ଖୋଲିଦେଲି। ଦେଖନ୍ତୁ, ଖୋଲିଦେଲି। ତାପରେ ବେସ୍ଟା ବି କାଟିଦେଲି। ଦେଖନ୍ତୁ ଭାଇମାନେ, ବେରିଂ ଏ ପୁରା ଡଷ୍ଟ ପ୍ରବଳ ଭର୍ତ୍ତି ହେଇଯାଇଛି ହେଲା। ଏ ବଡି ଗୁଡ଼ିକ ଭଲସେ ପୁରା ସଫା କରିବା। ବେରିଂ ବୋଧେ ଠିକ୍ ଅଛି, ଘୁରୁଛି। ତଳ ବେରିଂଟା ଠିକ୍ ଅଛି। ଏହାର ଦୁଇଟା ବେରିଂ ଲାଗୁଛି, ଆଉ ଗୋଟେ ଉପର ବେରିଂ ଅଛି, ଉପର ବଡ଼ିର ଉପର ବେରିଂ ଲାଗୁଛି ହେଲା। ଏଟାକୁ କିପରି କାଢ଼ିବା ଆପଣଙ୍କୁ କାଢ଼ିକି ଦେଖାଉଛି। ଆପଣ କ'ଣ କରିବେ, ଏଇ ଯେଉଁ ସାଫ୍ଟ ଅଛି ହେଲା, ଏ ସାଫ୍ଟକୁ ହାତୁଡ଼ିର ଆରାମସେ ଧୀରେ ଧୀରେ ଟିକେ ପିଟିବ। ପିଟିଲା ପରେ ଫ୍ୟାନ୍ଟି ବାହାରିଯିବ, କୋରଟି ହେଲା। ଆପଣଙ୍କୁ କାଢ଼ି ସାରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭାଇମାନେ ଦେଖନ୍ତୁ, ଉପର ବଡ଼ିଟି କାଢ଼ି ଦେଇଛି ହେଲା। ଦେଖନ୍ତୁ, ଇଏ ବେରିଂ ବି ଠିକ୍ ଅଛି, ଜଷ୍ଟ ଟିକେ ଗିରି ଶୁଖି ଯାଇଛି ହେଲା। ଆମେ ଏହାକୁ ପୁରା ଚେଞ୍ଜ ବି କରିଦେବା ହେଲା। ଏଇ ବେରିଂଟା ଆପଣମାନେ କିପରି କାଢ଼ିବେ? ଏ ବେରିଂ କାଢ଼ିବା ପାଇଁ ହେଲେ ଆପଣଙ୍କୁ ଏ ସାଇଜ୍ର ଗୋଟେ ଯେଉଁ କୁହନ୍ତି ଆମର ଫ୍ୟାନ୍ ବେରିଂ ଉଠା ପୁଲର ହେଲା, ପୁଲର ଦରକାର। ପୁଲର ମାଧ୍ୟମରେ ଆପଣ ଏ ବେରିଂ କାଢ଼ିବେ। ଆପଣଙ୍କୁ ବେରିଂ କାଢ଼ିକି ଦେଖାଉଛି ଭିଡ଼ିଓ। ଭାଇମାନେ ଦେଖନ୍ତୁ, ଆମେ ବେରିଂ କାଢ଼ି ଦେଇଛୁ ହେଲା। ଏହାର ଯେଉଁ ଲିଡ଼୍ ବାହାରିଥିଲା, ଲିଡ଼୍ଟି ବି ଆମେ କାଟି ଦେଇଛୁ ହେଲା। ଦେଖନ୍ତୁ, ଆମେ ଲିଡ଼୍ କାଟିବାର କାରଣ ଦେଖନ୍ତୁ, ଭଲସେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଭଲସେ ଦେଖନ୍ତୁ। ଦେଖନ୍ତୁ, ଏ ସାଫ୍ଟ ହେଲା, ସାଫ୍ଟଟି ଖାଇଯାଇଛି। ଦେଖନ୍ତୁ, ଉପରକୁ ଦେଖନ୍ତୁ, ଏଇ ଚିହ୍ନଟା ଦେଖନ୍ତୁ କେତେ ଉପରେ ଅଛି। ଏ ଭିତରେ ଦେଖନ୍ତୁ, ଖାଇଯାଇଛି। ହେଲା, ଆଉ ଆମକୁ କଷ୍ଟମର ବି ମଧ୍ୟ କହିଥିଲା ଯେ ଖଟଖଟ ଆବାଜ ହେଉଛି, ଚାଲୁଛି, ବନ୍ଦ ହେଇଯାଉଛି। ହେଲା, ଦେଖନ୍ତୁ, ୟା ଭିତରେ ସାଫ୍ଟ ଦେଖନ୍ତୁ କେତେ ଖାଇଯାଇଛି। ସେଥିପାଇଁ ଏଇ ପ୍ରୋବ୍ଲେମ୍ ହେଉଛି। ହେଲା, ଚାଲିବ, ଖଟଖଟ ଆବାଜ ହେବ ଆଉ ବନ୍ଦ ହେଇଯିବ। ହେଲା, ଆଉ କର୍କର ଆବାଜ ହେଇଥିଲେ ଆପଣମାନେ ଜାଣିଥାନ୍ତେ ଯେ ବେରିଂ ପ୍ରୋବ୍ଲେମ୍, ବେରିଂ ଅଏଲ୍ ଶୁଖିଯାଇଛି। କିନ୍ତୁ ଏଇଟା ଖଟଖଟ ଆବାଜ ହେଲା ଆଉ ଫ୍ୟାନ୍ ବନ୍ଦ ହେଇଯାଏ ମଝିରେ ମଝିରେ। ଦେଖନ୍ତୁ, ସାଫ୍ଟ ପୁରା ଖାଇଯାଇଛି। ଉପର ଯେଉଁ ବେରିଂ ଲାଗେ, ଉପର ଘାଟିଟା ପୁରା ସାଫ୍ଟ ଖାଇଯାଇଛି। ହେଲା, ଦେଖନ୍ତୁ ପଛପଟଟା ଠିକ୍ ଅଛି, ପଞ୍ଚିଂ ମାରିଦେଲେ ଚଳିବ। ଦେଖନ୍ତୁ, ଉପର ସାଫ୍ଟ ପୁରା ଖାଇଯାଇଛି। ହେଲା, ୟାକୁ ଆମେ ଯେତେ ପଞ୍ଚିଂ ମାରିବା ଚାଲିବ, ମାସେ 15 ଦିନ ଚାଲିବ, ପୁଣି ଯେଉଁ ପ୍ରୋବ୍ଲେମକୁ ସେ ପ୍ରୋବ୍ଲେମ୍ ଆସିବ। ହେଲା, ସେଥିପାଇଁ ଆମେ କ'ଣ କରିବା, ଏ ସାଫ୍ଟ ପୁରା ଚେଞ୍ଜ କରିଦେବା। ହେଲା, ଆମେ ଏ ସାଫ୍ଟ କିପରି କାଢ଼ିବା ନା, ଆପଣମାନେ କାମ କରିବେ। ପ୍ରଥମେ ଆପଣମାନେ ପ୍ରଥମେ ଏଇ ଯେଉଁ ସାଫ୍ଟ ମୂଳରେ ଅଏଲ୍ ଟିକେ ଦେଇଦେବ। ହେଲା, ପୁରୁଣା ମୋବିଲ ଦେଇଦେବ। ଆପଣମାନେ ଦେଇ ଦେଇକି ଦୁଇ ସାଇଡ଼୍ରେ ବି ମଧ୍ୟ ଦେଇଦେବ। ହେଲା, ଦେଖନ୍ତୁ, ମୋବିଲ ଦେଉଛି। ଆପଣମାନେ ସାଫ୍ଟ ଖୋଲିବା ପାଇଁ ଲେଦ୍ ପାଖକୁ ନେଉଛନ୍ତି, ଲେଦ୍ ବାଲା ପଇସା ନେଉଛନ୍ତି। ହେଲା, ଆପଣମାନେ ଆରାମସେ ଘରେ ସାଫ୍ଟ ଖୋଲିପାରିବେ। ହେଲା, ଆପଣ ଦେଖନ୍ତୁ, ଅଏଲ୍ ଦେଇଦେଲ। ଅଏଲ୍ ଦେଇଦେଲା ପରେ ଆପଣ କ'ଣ କରିବେ, ଆପଣ ମୋବାଇଲ ରଖିକି ଦେଖାଉଛି ଭିଡ଼ିଓ। ଆପଣ କ'ଣ କରିବେ ନା, ହାତୁଡ଼ି ମାଧ୍ୟମରେ, ହେଲା, ହାତୁଡ଼ି ମାଧ୍ୟମରେ ଏଇ ଯେଉଁ ସାଫ୍ଟ ପଛପଟକୁ ଆପଣମାନେ ପିଟିବେ। ହେଲା, ପିଟିଲେ ଏ ସାଫ୍ଟ ବାହାରିଯିବ। ଆପଣଙ୍କୁ ପିଟିକି ଦେଖାଉଛି। ହେଲା, ଆପଣଙ୍କୁ ପିଟିକି ଦେଖାଉଛି। ବଡ଼ ହାତ ଟିକେ ନେଇକି ପିଟିବ, ଛୋଟ ହାତୁଡ଼ିର ପ୍ରେସର୍ ହେବନି। ଦେଖନ୍ତୁ ଭାଇମାନେ, ବଡ଼ ହାତୁଡ଼ି ଆଣିଲି। ହେଲା, ଆଉ ପିଟିବ ଆରାମସେ, ଛାନିଆ ହେବନି। ଦେଖନ୍ତୁ, ପିଟିଦେଲି। ହେଲା, ଦେଖନ୍ତୁ, ସାଫ୍ଟଟି ବାହାରି ଆସିଲା। ଦେଖନ୍ତୁ, ପୁରା ସାଫ୍ଟ ବାହାରି ଆସିଛି। ହେଲା, ଆମେ କ'ଣ କରିବା, ଦେଖିଦିଅନ୍ତୁ, ସାଫ୍ଟ ପୁରା ବାହାରି ଆସିଛି। ହେଲା, ଆମେ କ'ଣ କରିବା, ଦେଖନ୍ତୁ, ଏଇ ସାଫ୍ଟ ହେଲା ଏତିକି ଲମ୍ବା, ଏଇଭଳି ସାଫ୍ଟ ଆମେ ଗୋଟେ ବଜାରରୁ କିଣିବା ପାଇଁ ପଡ଼ିବ। ହେଲା, ଆମ ପାଖରେ ସାଫ୍ଟ ଅଛି, ଆମେ ଏଇ ସାଫ୍ଟ ପୁରା ପକାଇଦେବୁ। ଆପଣମାନେ କ'ଣ କରିବେ, ଏଇଭଳି ସାଫ୍ଟ ଗୋଟେ ବଜାରରୁ କିଣିକି ଆଣିବେ। ହେଲା, କିଣି ଆଣି ଆପଣମାନେ ଫିଟିଂ କରିବେ। ଆମେ ନୂଆ ସାଫ୍ଟଟା ଆଣିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମର ନୂଆ ସାଫ୍ଟ। ହେଲା, ଏଇଟା ହେଉଛି ଆମର ନୂଆ ସାଫ୍ଟ। ଏଇଟା ଦେଖନ୍ତୁ ପୁରୁଣା ସାଫ୍ଟ। ଦେଖନ୍ତୁ, ପୁରୁଣା ସାଫ୍ଟ ଏଠି କେତେ ଖାଇ ଯାଇଥିଲା। ହଁ, ଏଇଟା ହେଉଛି ନୂଆ, ଏଇଟା ନୂଆ ସାଫ୍ଟ, ଏଇଟା ପୁରୁଣା ସାଫ୍ଟ। ହେଲା, ଆପଣମାନେ ନୂଆ ସାଫ୍ଟ କିପରି ଲଗେଇବେ ତାହା ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ହେଲା, ଏଇଟା ହେଉଛି ପୁରୁଣା ସାଫ୍ଟଟି। ହେଲା, ଏଇଟା ହେଉଛି ନୂଆ ସାଫ୍ଟ। ହେଲା, ପୁରା ଦେଖନ୍ତୁ, ପୁରା ସମାନ ଅଛି। ହେଲା, ଏହା ହୋଲ୍ ଏକୁ ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ପୁରାପୁରି ସମାନ ଅଛି। ହେଲା, ଆମେ ଏହାକୁ ଫିଟିଂ କରିବା। ଆପଣ ପ୍ରଥମେ କ'ଣ କରିବେ, ଦେଖନ୍ତୁ, ଏଇଠି ଲିଡ଼୍ ବାହାରିଛି। ହେଲା, ଏଇ ସାଫ୍ଟର ଏଇ ଯେଉଁ ହୋଲ୍ ପଏଣ୍ଟଟା କି ଏଇ ଲିଡ଼୍ ସହିତ ରହିବ। ହେଲା, ଆପଣ କେବଳ ଲଗେଇବେ। ପ୍ରଥମେ କ'ଣ କରିବେ ନା, ଏହା ଦେହରେ ଟିକେ ଅଏଲ୍ ଲଗେଇଦେବେ। ଦେଖନ୍ତୁ, ଅଏଲ୍ ଲଗେଇଦେଲି। ହେଲା, ଦେଖନ୍ତୁ, ଏଇ ହୋଲ୍ ସିଧାର ଆପଣମାନେ କ'ଣ କରିବେ, ଦେଖନ୍ତୁ, ଯେଉଁ ହୋଲ୍ଟି ଅଛି, ହୋଲ୍ ଜାଗାରେ ଆପଣମାନେ ରଖିବେ। ହେଲା, ରଖିକି ଆପଣମାନେ କ'ଣ କରିବେ? ହାତୁଡ଼ି ମାଧ୍ୟମରେ ପିଟିବେ। ହେଲା, ଆମେ ଆପଣଙ୍କୁ ପିଟିକି ଦେଖାଉଛୁ। ଏଠି ପିଟିବା ପାଇଁ ସୁବିଧା ହେଉନାହିଁ। ହେଲା, ଆମେ ଆପଣଙ୍କୁ ପିଟିକି ଦେଖାଉଛୁ। ଦେଖନ୍ତୁ ଭାଇମାନେ, ଆମେ ସାଫ୍ଟଟି ପୁରା ଲଗାଇ ଦେଇଛୁ। ହେଲା, ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଆମେ ସାଫ୍ଟଟି ପୁରା ଲଗାଇ ଦେଇଛୁ, ପୁରା ଫିଟିଂ କରିଦେଇଛୁ। ହେଲା, ଏ ହୋଲ୍ ପାଖରେ ବି ତାର ବାହାରିଛି। ହେଲା, ଦେଖନ୍ତୁ, ଆପଣମାନେ କ'ଣ କରିବେ? ଏହାପରେ ଆପଣମାନେ ଏଇ ଯେଉଁ ତାର ଯେଉଁ ତିନିଟା କାଟି ଦେଇଛନ୍ତି, ଆପଣମାନେ ଲିଡ଼୍, ନୂଆ ଲିଡ଼୍ ଆପଣ ଉପରକୁ ଉଠାଇବେ। ହେଲା, ଆମେ ଆମ ପୁରୁଣା ଭିଡ଼ିଓରେ ଯାଇକି ଦେଖନ୍ତୁ, ଆମ ଚ୍ୟାନେଲକୁ ବି ଯାଇ ଦେଖନ୍ତୁ, ଆମେ ଲିଡ଼୍ କିପରି ବାହାରେ, କିପରି କନେକ୍ସନ୍ କରାଯାଏ ଆମେ ଦେଖେଇଛୁ। ଆପଣମାନେ ସେଇଭଳି କନେକ୍ସନ୍ କରିବେ। ହେଲା, ଆମେ ଲିଡ଼୍ କନେକ୍ସନ୍ କରିସାରି ଆପଣଙ୍କୁ ଦେଖେଇବୁ। ହେଲା, ମନେ ରଖିଥିବ, ସାଫ୍ଟ ପିଟି କାଢ଼ିଲା ଟାଇମ୍ର ସବୁବେଳେ ସାବଧାନ ସହିତ ପିଟି କାଢ଼ିବ, ବେଶୀ ବେତାଳିଆ କରିବନି। ବେତାଳିଆ କଲେ କୋର୍ ବି ଭାଙ୍ଗିଯିବ ଆଉ ବଡି ସର୍ଟ ଦେଖେଇବ। ତୁମେ କେୟାରଫୁଲ୍ ହିସାବରେ ଆପଣମାନେ ସାଫ୍ଟ ଚେଞ୍ଜ କରିବେ। ଆମେ ଲିଡ଼୍ କନେକ୍ସନ୍ କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛୁ। ଭାଇମାନେ ଦେଖନ୍ତୁ, ଆମେ ସାଫ୍ଟ ଚେଞ୍ଜ କରିକି ନୂଆ ଲିଡ଼୍ କନେକ୍ସନ୍ ବି କରିଦେଇଛୁ। ହେଲା, ଦେଖନ୍ତୁ, ଆମେ ତିନିଟା ତାର କାଟିଛୁ। ହେଲା, ଏଇଟା ମେନ୍, ଏଇଟା କାପାସିଟର ତାର। ହେଲା, ଏହାପରେ ଆପଣମାନେ କ'ଣ କରିବେ? ଇଏ ଆମର କୋର୍ କାମ ବା ବାଇଣ୍ଡିଂ କୋର୍ କାମ ସରିଗଲା। ଏହାପରେ ଆପଣମାନେ ବେରିଂ, ହେଲା, ବେରିଂ ଚେଞ୍ଜ କରିବେ। ଆମେ ଇଏ ଯେଉଁ ବେରିଂ ଲାଗିଛି, ହେଲା, ସେଇ ସାଇଜ୍ର ଦୁଇଟା ବେରିଂ ଆପଣମାନେ ନୂଆ ଲଗାଇବେ। ହେଲା, ଆପଣ କ'ଣ କରିବେ? ପ୍ରଥମେ ଯେଉଁ କଭର୍ ଗୁଡ଼ିକ ଭଲସେ ପରିଷ୍କାର କରିକି ପୋଛିଦେବ। ଆମେ ଆପଣଙ୍କୁ ପୋଛି ସାରିକି ଆପଣଙ୍କୁ ଦେଖାଉଛୁ ବେରିଂ କିପରି କଢ଼ାଯିବ। ଆପଣମାନେ ଜାଣିଥିବେ, ପୋଲର ମାଧ୍ୟମରେ ବେରିଂ କାଢ଼ିବେ। ହେଲା, ଆମେ ଆପଣଙ୍କୁ କାଢ଼ିକି ଦେଖାଉଛୁ। ଭାଇମାନେ ଦେଖନ୍ତୁ, ଆମେ ଦୁଇଟା ଆକାର ନୂଆ ବେରିଂ ଫିଟିଂ କରିଦେଇଛୁ। ପୁରୁଣା ବେରିଂ କାଢ଼ି ଆମେ ନୂଆ ବେରିଂ ଦୁଇଟା ଫିଟିଂ କରିଦେଇଛୁ। ହେଲା, ଏହାପରେ ଆପଣ ମଟର ଫିଟିଂ କରିବେ। କିପରି ମଟର ଫିଟିଂ କରିବ ଆପଣଙ୍କୁ ଦେଖାଉଛି। ଭାଇମାନେ ଦେଖନ୍ତୁ, ଆମେ ବେରିଂ ଲଗାଇ ଦେଇଛୁ। ହେଲା, ଏହାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, କୋର୍ର, ହେଲା, କୋର୍ରେ ଆପଣମାନେ ଏ ସ୍ପ୍ରିଙ୍ଗଟି ଲଗାଇଦେଲେ। ହଁ, ଲଗାଇ ଦେଇକି ଆରାମସେ ହୋଲ୍ରେ ଲଗାଇଦେଲେ। ଦେଖନ୍ତୁ, ଲାଗିଗଲା। ଏହାପରେ ଆପଣ କ'ଣ କରିବେ? ଆପଣମାନେ ଦେଖନ୍ତୁ, ଏଇ ରୁଟର, ହେଲା, ରୁଟରଟି ୟା ଭିତରେ ଆପଣମାନେ ଭର୍ତ୍ତି କରିଦେବେ। ଦେଖନ୍ତୁ, ଏ ରୁଟରଟି ଆପଣମାନେ ଭର୍ତ୍ତି କରିଦେଲେ। ଏହାପରେ ଆପଣ କ'ଣ କରିବେ? ଏହାର ଯେଉଁ ଉପର କଭରଟି ଆପଣମାନେ ଦେଖନ୍ତୁ ଲଗେଇବେ। ଦେଖନ୍ତୁ, ଉପର କଭରଟି ଲଗାଯାଉଛି। ଆପଣମାନେ କ'ଣ କରିବେ? ହାଲକା ସା ଭାଇମାନେ ଦେଖନ୍ତୁ, ଲଗାଇ ଦେଇଛି। ହେଲା, ଏ ତିନିଟା ନଟ୍ ଅଛି, ତିନିଟା ନଟ୍କୁ ପୁରା ଭଲସେ ଟାଇଟ୍ କରିଦେବ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ, ଭଲସେ ପୁରା ଟାଇଟ୍ କରିଦେବା। ମୁଁ ଆପଣଙ୍କୁ ଟାଇଟ୍ କରି ଦେଖାଉଛି। ତ ଭାଇମାନେ, ପୁରା ଆମେ ପୁରା ଟାଇଟ୍ କରିଦେଇଛୁ, ହେଲା। ଦେଖନ୍ତୁ, ଇଏ ପୁରା ଆରାମସେ ପୁରା ଫ୍ରି ହେଇକି ଘୁରୁଛି, ହେଲା। ଆମେ ଏହାକୁ କ୍ୟାପାସିଟର ଲଗେଇକି କନେକ୍ସନ୍ କରିକି ଆପଣଙ୍କୁ ଦେଖାଉଛି। ଭାଇମାନେ ଦେଖନ୍ତୁ, ତା କ୍ୟାପାସିଟର ଲଗେଇବି, ହେଲା। ଆପଣଙ୍କୁ ଲଗେଇ ସାରିକି ଦେଖାଉଛି ଭିଡ଼ିଓ। ଆପଣ ଟିକେ ସମୟ ରୁହନ୍ତୁ। ଭାଇମାନେ ଦେଖନ୍ତୁ, କ୍ୟାପାସିଟର କନେକ୍ସନ୍ କରିଦେଇଛି, ହେଲା। ଆପଣମାନେ ସିରିଜ୍ ମାଧ୍ୟମରେ ଟେଷ୍ଟ କରିକି ଦେଖିବେ କେଉଁଟା କମନ୍ ଅଛି। କ୍ୟାପାସିଟର ଦୁଇଟା ଆଉ କମନ୍କୁ କମନ୍ ତାର ସହିତ ଲଗାଇଦେବେ। ଆମେ ଆପଣଙ୍କୁ କନେକ୍ଟର ସହ କନେକ୍ସନ୍ କରିକି ଆପଣଙ୍କୁ ଘୁରେଇକି ଆପଣଙ୍କୁ ଦେଖେଇଦେବି, ହେଲା। ଭିଡ଼ିଓ ଟିକେ ବନ୍ଦ କରୁଛି। ଭାଇମାନେ ଦେଖନ୍ତୁ, ଆମେ କନେକ୍ସନ୍ କରିଦେଇଛୁ, ହେଲା। ଏଇଟା କରେଣ୍ଟ। ଆପଣମାନଙ୍କୁ ସ୍କ୍ରୁ ଡ୍ରାଇଭର ପୁରେଇକି ଆପଣଙ୍କୁ ମଟର ଚାଲୁଛି କି ନାହିଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ହେଲା, ଆମେ କରେଣ୍ଟରେ ଦେଇଛୁ। ଦେଖନ୍ତୁ, ମଟର ଚାଲୁଛି, କିଛି ଆବାଜ ଫାବାଜ କିଛି ଆସୁନାହିଁ, ହେଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।